ଚିନ୍ତାରେ।
कहीं कोई हम पर हमला तो नहीं कर देगा? कोई अचानक आ जाएगा तो हम क्या करेंगे?
તો અમે શું કરીશું?
गुजरात के साबरकांठा के सुदूर रूपाल गांव में दलित समुदाय के लोग गांव छोड़ना चाहते हैं।
ન્યાય આપો ભાઈ, ન્યાય આપો।
उन्होंने गांव छोड़ने के संबंध में कलेक्टर को एक आवेदन दिया है। दलितों के गांव में पुलिस की तैनाती है। मामला तब और बिगड़ गया जब एक दलित युवक को कार से रास्ता देने पर जातिवादी अपशब्द कहे गए और पुलिस को बुलाना पड़ा।
हमारी और उनकी गाड़ी सामने आ गई तो हमने उन्हें साइड देने को कहा। उन्होंने कहा, तुम नीची जाति के हो, तुम्हें साइड देनी होगी, हम तुम्हें नहीं देंगे। इस बात से मामला तंग हो गया।
जिनके घर के बाहर पुलिस तैनात है, उन विष्णु भाई परमार की मां की उम्र 66 साल है। इस उम्र में भी वो घर छोड़ने के लिए तैयार हैं।
ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ଆପଣ ଜାଣନ୍ତି, ଗୁଜୁରାଟ ଆମ ଭାରତ ଦେଶର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଖାସ୍ ଅଟେ। କାହିଁକି ଖାସ୍ ଆପଣ ଜାଣନ୍ତି? କାରଣ ଭାରତ ଦେଶର ପ୍ରଧାନମନ୍ତ୍ରୀ ଗୁଜୁରାଟରୁ ଅଟନ୍ତି। କିନ୍ତୁ ସେହି ଗୁଜୁରାଟରେ ଦଳିତ ଲୋକମାନେ, ପଛୁଆ ବର୍ଗର ଲୋକମାନେ ଗାଁ ଛାଡ଼ି ବାହାରକୁ ଯିବା ପାଇଁ ନିଷ୍ପତ୍ତି ନେଇସାରିଅଛନ୍ତି। ସେଠାରେ ଥିବା କୁନି କୁନି ପିଲାମାନେ, ସେଠାରେ ଥିବା ବହୁତ ବୟସ୍କର ବାପା ମା ମାନେ ସୁଦ୍ଧା ସେ ଗାଁକୁ ଛାଡ଼ିବା ପାଇଁ ପ୍ରସ୍ତୁତ ହୋଇଅଛନ୍ତି। ଆଉ କାହିଁକି ଆପଣ ଜାଣନ୍ତି? ଏହି ବିଷୟ ସମସ୍ତେ ନିହାତି ଜାଣି ରଖିବା ଦରକାର। ବିଶେଷ କରି ଧର୍ମର ଠିକାଦାରମାନଙ୍କୁ ଜାଣି ରଖିବା ଦରକାର। ଖ୍ରୀଷ୍ଟିଆନ ବିରୋଧୀ ବଜରଙ୍ଗ ଦଳମାନେ, ବିଶ୍ୱ ହିନ୍ଦୁ ପରିଷଦ, ହିନ୍ଦୁ ସଂଗଠନର ଲୋକମାନେ ଜାଣିବା ନିହାତି ଜରୁରୀ। ଆଜି ଯେଉଁମାନେ କହୁଅଛନ୍ତି ଯେ ଜାତି ଧର୍ମ ନାମରେ ଭେଦଭାବ ହୁଏ ନାହିଁ, ସେମାନଙ୍କୁ ମଧ୍ୟ ଜାଣି ରଖିବା ଜରୁରୀ। ଭାରତ ଦେଶର ପ୍ରଧାନମନ୍ତ୍ରୀ ଯଦି ଗୁଜୁରାଟରୁ ଆସନ୍ତି, ଗୁଜୁରାଟରୁ ଏକ ଏହି ପ୍ରକାର ଗାଁ ଅଛି, ଯେଉଁ ଗାଁରେ ପଛୁଆ ବର୍ଗର ଲୋକମାନଙ୍କୁ, ଦଳିତମାନଙ୍କୁ ହିନ୍ଦୁମାନେ କି ପ୍ରକାର ବ୍ୟବହାର କରୁଛନ୍ତି। ତମେ ଛୋଟ ଜାତି, ଆମେ ଉଚ୍ଚ ଜାତି, ଏହି ପ୍ରକାର କହି ଆଜି ଦିନମାନଙ୍କ ମଧ୍ୟରେ ତ ବହୁତ ଭୟଭୀତ ଅଟନ୍ତି ଦଳିତ ବର୍ଗର ଲୋକ। ଆଉ କାଳେ ପୋଲିସ ସେଠାରେ ଏଇଥିପାଇଁ ଅଛି, ଗାଁର ଲୋକମାନେ ସେମାନଙ୍କ ଉପରେ ଆକ୍ରମଣ କରିବେ ଛୋଟ ଜାତି ବୋଲି। ତେବେ ଯେଉଁମାନେ ହିନ୍ଦୁ ହିନ୍ଦୁ ଭାଇ ଭାଇର ନାରା ଲଗାଉଛନ୍ତି, ସେମାନଙ୍କ ଠାରୁ ଟିକେ ଆପଣ ସତର୍କ ରହିବେ। ହିନ୍ଦୁ କେବଳ ସେମାନେ ଯେଉଁମାନେ ବ୍ରାହ୍ମଣ, ଉଚ୍ଚ ଜାତିର। ଆଜି ଯେଉଁମାନେ ଆଦିବାସୀ, ST, SC, OBC ଲୋକ, ସେମାନଙ୍କ ସହିତ ଏହି ନାରା ଲଗାଉଅଛ, ହିନ୍ଦୁ ହିନ୍ଦୁ ଭାଇ ଭାଇ, ସେମାନେ ସତର୍କ ହୋଇଯାଅ ଏବଂ ସାବଧାନ ହୋଇଯାଅ। କାରଣ ଆପଣ କେବେ ହିନ୍ଦୁ ନୁହନ୍ତି, ଆପଣ ହେଉଛନ୍ତି ଛୋଟ ଜାତି, ଅର୍ଥାତ୍ ଆପଣ ଛୋଟ ବର୍ଗର ଲୋକ। ଆଉ ଏମାନେ ଦିନେ ଆମମାନଙ୍କୁ ଏମିତି ହିଁ ଉଚ୍ଚ ନୀଚ ଭେଦଭାବ କରୁଥିଲେ, ଯେମିତି ବର୍ତ୍ତମାନ ଗୁଜୁରାଟରେ ଚାଲିଅଛି। ହିନ୍ଦୁ ହିନ୍ଦୁ ଭାଇ ଭାଇ ଯଦି ନାରା ଲଗାଯାଉଅଛି, ST, SC, OBC ତ ପଛୁଆ ବର୍ଗର ଲୋକ, ଅଛୁଆଁ ଲୋକ, ତେବେ ସେମାନେ କେମିତି ହିନ୍ଦୁମାନଙ୍କ ସହ ଭାଇ ଭାଇ ହେଇପାରିଲେ? ଭାରତରେ ଥିବା ପ୍ରତ୍ୟେକ ଲୋକମାନେ ହିନ୍ଦୁର ଇତିହାସ ଜାଣିନାହାନ୍ତି, କିନ୍ତୁ ଆଜି ସେମାନେ ନିଜର ଅସଲି ପରିଚୟ ଦେଖାଉଅଛନ୍ତି। ଅନେକ ଜାଗାରେ ଏହାକୁ ମେଟେଇବା ପାଇଁ ଚେଷ୍ଟା କରାଯାଉଅଛି। ବାସ୍ତବରେ ଯେ କେହି ହିନ୍ଦୁ ଧର୍ମର ସତ୍ୟତାକୁ ଜାଣିବ, ସେହି ବ୍ୟକ୍ତି ନିହାତି ହିନ୍ଦୁ ଧର୍ମକୁ ପରିତ୍ୟାଗ କରିବ। କାରଣ ସେହି ଧର୍ମରେ ମନୁଷ୍ୟ ମନୁଷ୍ୟ ମଧ୍ୟରେ ବିଭାଜନ କରାଯାଇଅଛି। ଇଏ ଛୋଟ ଜାତି, ଇଏ ଉଚ୍ଚ ଜାତି ବୋଲି ଛୋଟ ଜାତିମାନଙ୍କ ଉପରେ ବଡ଼ ଜାତିର ଲୋକମାନେ ଆକ୍ରମଣ କରନ୍ତି। ମୁଁ ଗୋଟିଏ ପ୍ରଶ୍ନ ପଚାରିବି। ଯେଉଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ସମସ୍ତଙ୍କୁ ସୃଷ୍ଟି କଲେ, ସେ ତ ଆମକୁ କେବେ ଭେଦଭାବ କରିନାହାନ୍ତି। ଯିଏ ଆମ ସମସ୍ତଙ୍କୁ ପ୍ରେମ କଲେ, ଯିଏ ଆମ ସମସ୍ତଙ୍କୁ ସମାନ ଭାବରେ ବନେଇଲେ, ସେ ତ ଆମକୁ ଭେଦଭାବ କରିନାହାନ୍ତି। ତେବେ ଏହି କେଉଁ ଧର୍ମ ଏତେ ନୀଚ ଧର୍ମ ଯେ ମନୁଷ୍ୟକୁ ମଧ୍ୟ ନୀଚ ଉଚ୍ଚ ଗଣିତ କରି ଅତ୍ୟାଚାର କରୁଅଛି? ମୁଁ ବାସ୍ ସେଇ ଭିଡ଼ିଓରେ ଏତିକି କହିବି। ବର୍ତ୍ତମାନ ହିଁ ସାବଧାନ ହୋଇଯାଆନ୍ତୁ ST, SC, OBC ଏବଂ ଏମାନଙ୍କ ଠାରୁ ଦୂରରେ ରୁହନ୍ତୁ। ସମୟ ଆସିବ, ଆପଣଙ୍କ ସହ ମଧ୍ୟ ଏମାନେ ଏମିତି କରିପାରିବେ। ଯେଣୁ ଯେଉଁ ଧର୍ମରେ ଆପଣଙ୍କ ପାଇଁ ସମ୍ମାନ ନାହିଁ, ସେଇ ଧର୍ମକୁ ପରିତ୍ୟାଗ କରି ଆପଣ ବାଇବଲ ପଢ଼ନ୍ତୁ, ଚର୍ଚ୍ଚ ଯାଆନ୍ତୁ, ଖ୍ରୀଷ୍ଟିଆନମାନଙ୍କ ସଙ୍ଗରେ ମିଶନ୍ତୁ, ସେମାନେ ସମସ୍ତ ପ୍ରେମ ଦେବେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଜ୍ଞା ଅନୁସାରେ ସେମାନେ ପ୍ରେମ କରିବେ। ଚର୍ଚ୍ଚକୁ ଜଣେ ଭିକାରୀ ବି ଆସିବ କିମ୍ବା ଜଣେ ପାଗଳ ବି ଆସିବ, ଚର୍ଚ୍ଚରୁ ବାହାର କରିବା ପାଇଁ କାହାର ମଧ୍ୟ ଅକାତ ନାହିଁ। କାରଣ ଆମେ ସମସ୍ତେ ପ୍ରଭୁଙ୍କର ସନ୍ତାନ ଆଉ ଆମେ ସମସ୍ତଙ୍କୁ ଭଲ ପାଉ। ପ୍ରେମ, ଦୟା, କ୍ଷମା, ନମ୍ରତା, ମନୁଷ୍ୟତା, ମାନବିକତା ଚର୍ଚ୍ଚରେ ମିଳିବ, ଯୀଶୁଙ୍କ ଠାରେ ମିଳିବ, ବାଇବଲରେ ମିଳିବ, ଖ୍ରୀଷ୍ଟିଆନିଟିରେ ମିଳିବ। ବାସ୍, ଏହି ଭିଡ଼ିଓ କୌଣସି ଧର୍ମକୁ ଟାର୍ଗେଟ କରି ବନେଇବାର ମୋର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ବାସ୍ତବିକତା, ସତ୍ୟତାକୁ ମୁଁ ଆପଣଙ୍କ ସମ୍ମୁଖରେ ପହଞ୍ଚାଇବା ପାଇଁ ଚେଷ୍ଟା କଲି। ଆପଣ କ'ଣ କହିବା ପାଇଁ ଚାହିଁବେ, ନିହାତି କମେଣ୍ଟ କରନ୍ତୁ। ଭିଡ଼ିଓକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।